ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ରାବଣ ସଂହିତା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ରାବଣ ସଂହିତାର ଗୋଟିଏ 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 ପାର୍ଟ କରି ସବୁ ଛାଡ଼ିବା ଫ୍ରେଣ୍ଡସ୍, ଆଉ ଗୋଟିଏ ଗୋଟିଏ ପରତ କରି ବି ଛାଡ଼ିବା। ତ ଫ୍ରେଣ୍ଡସ୍, ଏଇଟା ରହସ୍ୟମୟୀ ତନ୍ତ୍ରାତ୍ମକ ରାବଣ ସଂହିତା। ତ ଏଇଟା ରାବଣ ଆଉ ମହାଦେବଙ୍କର
ପରିଭାଷା ଓ ମହତ୍ଵ।
ତ ଫ୍ରେଣ୍ଡସ୍, ଏଇଟା ଯଦି ଆପଣଙ୍କୁ ଭଲ ଲାଗୁଥିଲେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଆଉ ସେୟାର ବି କରିବେ ଫ୍ରେଣ୍ଡସ୍। ତ କାହିଁକି ନା ଆଜି ଆମେ ତନ୍ତ୍ରର ମୂଳ ବା ତନ୍ତ୍ର ଉତ୍ପତ୍ତି ବିଷୟରେ ଜାଣିବା ଫ୍ରେଣ୍ଡସ୍, ଆଉ ଉତ୍ପତ୍ତି ବିଷୟରେ ଜାଣିବା ଫ୍ରେଣ୍ଡସ୍। ତ ଯଦି ଆପଣଙ୍କୁ ଭଲ ଲାଗୁଥିଲେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଆଉ ତନ୍ତ୍ର ଦେଖିବାକୁ ଭୁଲିବେ ନାହିଁ, କାହିଁକିନା ଏଇଟା ବହୁତ ପ୍ରାଚୀନ ହେଲେ ଏଇଟାକୁ ଶବ୍ଦ ବୋଲି ଲୁକାଯାଇଛି ଫ୍ରେଣ୍ଡସ୍। ତ ଏଇଟା ଯିଏ ବି ଜ୍ଞାନ ପାଇବ, ଏହି ଜ୍ଞାନ ବହୁତ ପ୍ରଭାବଶାଳୀ ଅଟେ ଫ୍ରେଣ୍ଡସ୍। ଆଉ ଏହି ଜ୍ଞାନକୁ ଯିଏ ଯଦି ଧାରଣ କରିପାରିଲା, ତାହେଲେ ସେ ସବୁ କିଛି କରିପାରିବ ଫ୍ରେଣ୍ଡସ୍। ତାର ଜୀବନ ରେଖା ସବୁ ବଦଳାଇ ପାରିବ ଫ୍ରେଣ୍ଡସ୍। ଯଦି ସେ ଦୁଃଖୀ ହେଉଛି, ତାହେଲେ ଆଉ ଦୁଃଖୀରେ ରହିପାରିବ ନାହିଁ ଫ୍ରେଣ୍ଡସ୍, ସେ ସବୁବେଳେ ହିଁ ଖୁସିରେ ରହିବ। ସେଇଥିପାଇଁ ତନ୍ତ୍ର ବାହାର କରାଯାଇଛି ଫ୍ରେଣ୍ଡସ୍। ତ ଚାଲ ଯିବା ଆମେ ତନ୍ତ୍ର ବ୍ୟୁତ୍ପତ୍ତି, ପରିଭାଷା ଓ ମହତ୍ଵ। ତନ୍ତ୍ର ଶବ୍ଦ ବ୍ୟାକରଣରେ ବାସ୍ତାରାର୍ଥକ ସ୍ତନ ଧାତୁରୁ ଉତ୍ପତ୍ତି ହୋଇଛି। ତନ୍ ଧାତୁରୁ ସର୍ବଧାତୁ ବ୍ୟଷ୍ଟନ ଏହି ଉଣାଦି ସୂତ୍ରରୁ ସ୍ତନ ପ୍ରତ୍ୟୟ ହେବା ଦ୍ୱାରା ତନ୍ତ୍ର ଶବ୍ଦ ଉତ୍ପନ୍ନ ହୋଇଛି। ବ୍ୟୁତ୍ପତ୍ତି ଦୃଷ୍ଟିରୁ ତନ୍ୟତେ ବିସ୍ତିଯତି ଜ୍ଞାନତ୍ମ ଅନିନମ୍ ଇତି ତନ୍ତ୍ରମ୍। ଅର୍ଥାତ୍ ଯେଉଁ କ୍ରିୟା ଦ୍ୱାରା ଜ୍ଞାନର ବିସ୍ତାର ହୋଇଥାଏ, ଏହାକୁ ତନ୍ତ୍ର କୁହାଯାଇଥାଏ। ଏଥିସହ ପରମାତ୍ମାଙ୍କର ଉପାସନା ନିମିତ୍ତ ଉପଯୋଗୀ ସାଧନକୁ ତନ୍ତ୍ର କୁହାଯାଇଥାଏ। ତ ମୁଁ ସଂସ୍କୃତ କହିଲେ ବେଶୀ ଟାଇମ୍ ହେଇଯିବ ଫ୍ରେଣ୍ଡସ୍, ତ ମୁଁ ଓଡ଼ିଆ କହୁଛି। ଯେଉଁ କର୍ମ ଦ୍ୱାରା କର୍ତ୍ତାର ଭୟ ସଙ୍କଟ ଦୂର ହୋଇଥାଏ, ଏହା ତନ୍ତ୍ର ଅଟେ। ସେହିପରି ଶ୍ଲୋକକାରମାନେ ତନ୍ତ୍ର ଶବ୍ଦର ଅର୍ଥ ସିଦ୍ଧାନ୍ତ, ଶାସନ, ପ୍ରବନ୍ଧ, ବ୍ୟବହାର, ନିୟମ, ବେଦର ଏକ ଶାଖା, ଶିବ ଶକ୍ତିର ଅବିଚାର ବିଧାୟକ ଶାସ୍ତ୍ର, ଆଗମ, କର୍ମକାଣ୍ଡ ପଦ୍ଧତି, ଅନେକ ଉଦ୍ଦେଶ୍ୟରେ ପୂରକ ଉପାୟ, ଯୁକ୍ତି ଆଦି ଅନେକ ରୂପରେ ତନ୍ତ୍ରରେ ବ୍ୟକ୍ତ କରାଯାଇଛି। ତନ୍ତ୍ର ଆମ ସଂସ୍କୃତିର ଏକ ମହନୀୟ ଅଙ୍ଗ ଅଟେ। ତନ୍ତ୍ର ଛାୟାରେ ଭାରତୀୟ ଜନଜୀବନର ଅମର ଜୀବନ ବିଶାଳ କଳ୍ପବୃକ୍ଷ ସଦୃଶ ଚିର ସ୍ଥିର ହୋଇ ରହିଛି। ନିସ୍ୱାର୍ଥ ଭାବରେ ବିନା କୌଣସି ସଂକୋଚରେ ଲୋକ କଲ୍ୟାଣ ନିମିତ୍ତ ପ୍ରକାଶିତ ତନ୍ତ୍ର ସାହିତ୍ୟକୁ ଭାରତୀୟ ବାଡ଼ମୟରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଶତାବ୍ଦୀ ଶତାବ୍ଦୀ ଧରି ଏହି ତନ୍ତ୍ର ସାହିତ୍ୟ ମାନବ ସମାଜରେ ସଙ୍କଟ ମୁକ୍ତି ଏବଂ ଅଭୀଷ୍ଟ ପ୍ରାପ୍ତି ନିମିତ୍ତ ଉଦ୍ଘାଟିତ ହୋଇ ରହିଛି। ଏହି ଶାସ୍ତ୍ର ନିୟମରେ ଚଳିଲେ ସାଧକ ଦେବତା କୋଟିରେ ପହଞ୍ଚି ପାରେ ଏବଂ ଏହା ଐତିହାସିକ ସତ୍ୟ ଅଟେ। ତନ୍ତ୍ରଶାସ୍ତ୍ର ତଥା ଆଗମ। ମାନବ ଜୀବନର ଯଥାର୍ଥରେ ଅନୁପ୍ରାଣିତ ତନ୍ତ୍ରଶାସ୍ତ୍ର ଅସଂଖ୍ୟ ପ୍ରଦର୍ଶିତ ପଦ୍ଧତିର ଆଦି ସ୍ରୋତ ଅଟେ। ଗଭୀର ଚିନ୍ତନ, ସ୍ପଷ୍ଟ ତଥା ସମନ୍ୱିତ ତନ୍ତ୍ରଶାସ୍ତ୍ରରେ ଅଛି। ବୀଜଗଣିତ ସୂତ୍ର ପରି ଅତି ସୂକ୍ଷ୍ମ ସୂତ୍ରକୁ ବ୍ୟାଖ୍ୟା କରି ତନ୍ତ୍ରଶାସ୍ତ୍ର ଆମ ଆଗରେ ଉତ୍ଥାପନ କରିଥାଏ। ଯଦ୍ୟପି ଆଧୁନିକ ଜନସାଧାରଣ ନିଜର ମନ ମୁତାବକ ବିଚାର ଦ୍ୱାରା ଶାସ୍ତ୍ର ସିଦ୍ଧାନ୍ତର ବିପରୀତ ମାର୍ଗକୁ ଆପଣେଇ ନେଇଛନ୍ତି, ଯେପରି ସାଧାରଣ ସରଳ ଲୋକ ଏହି ସଂସ୍କୃତ ଆଚରଣକୁ ଆପଣେଇ ନେଇଛନ୍ତି, କିନ୍ତୁ ଏହା ସର୍ବଥା ଅନୁଚିତ ଅଟେ। ତନ୍ତ୍ରଶାସ୍ତ୍ର ଅପୂରଣୀୟ ଅଟେ ଏବଂ ଏହାର ପ୍ରଣେତା ଦେବଦେବ ମହାଦେବ ଅଟନ୍ତି। ଅନେକ ତର୍କ ଦ୍ୱାରା ଏହା ପ୍ରମାଣିତ ହୋଇଛି। ବେଦର ବହୁତ ପୂର୍ବରୁ ତନ୍ତ୍ରର ଆବିର୍ଭାବ ହୋଇଥିଲା। ତନ୍ତ୍ର ଜ୍ଞାନ ରୂପ ଅଟେ। ତେଣୁ ଏହି କାରଣରୁ ତନ୍ତ୍ରକୁ ଆଗମ କୁହାଯାଏ। ସେଥିପାଇଁ କୁହାଯାଇଛି, ପ୍ରଧାନ ତ୍ରିଧା ବିଭକ୍ତ ଆଗମ ଶ୍ୟାମଳ ତନ୍ତ୍ର ବେଦତ୍ତ। ତ ଆଗମର ସଂଖ୍ୟା କଳ୍ପମେଦ, କାଳମେଦ ତଥା ସମ୍ପ୍ରଦାୟ ମେଦ ଆଦି ବିସ୍ତୃତ ଅଛି। ତନ୍ତ୍ର ଗ୍ରନ୍ଥରେ କୁହାଯାଇଛି। ଏହା ସ୍ପଷ୍ଟ ଯେ ବେଦର ପୂର୍ବରୁ ଆଗମ ଶାସ୍ତ୍ର ପ୍ରଣୀତ ହୋଇଛି। ରୁଦ୍ରଯାମଳ ଆଗମର ପରିଭାଷା କହିବାକୁ ଯାଇ କୁହାଯାଇଛି, ଶିବ ଓ ପାର୍ବତୀଙ୍କ ସଂଳାପରୁ ଉତ୍ପନ୍ନ ତନ୍ତ୍ରଶାସ୍ତ୍ରକୁ ସର୍ବମାନ୍ୟ ଦିଆଯାଇଛି। ଆଗମର ବହୁଳତା ଓ ବିଶିଷ୍ଟତାକୁ ଶାସ୍ତ୍ରରେ ପର୍ଯ୍ୟାପ୍ତ ବୈଶିଷ୍ଟ୍ୟ ଦିଆଯାଇଛି। ନିଗମ ଯେପରି ବେଦମୂଳ ଅଟେ, ସେହିପରି ଆଗମ ତନ୍ତ୍ରମୂଳକ ଅଟେ। ଆଗମସ୍ତନ୍ତ୍ରମୂଳଃ, ଏହି ଉକ୍ତି ପ୍ରସିଦ୍ଧ ଅଟେ। ଆଗମଃ ତନ୍ତ୍ରମୂଳକ, ଏହି ଉକ୍ତି ପ୍ରସିଦ୍ଧ ଅଟେ। ବେଦ ଅଙ୍କୁର ରୂପ ଅଟେ ଓ ତନ୍ତ୍ର ବୀଜ ରୂପ ଅଟେ। ବୃହତ୍ ଶ୍ୟାମଳ ତନ୍ତ୍ରରେ କୁହାଯାଇଛି, ଉକ୍ତି ଭକ୍ତିପରାୟଣ ହୋଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେତେବେଳେ ଶକ୍ତିର ଆରାଧନା କରିଥିଲେ, ସେତେବେଳେ ଭଗବତୀଙ୍କ ପ୍ରତ୍ୟକ୍ଷ ଦର୍ଶନ ପଶ୍ଚାତ୍ ଏମାନଙ୍କ ମୁଖରେ ସ୍ୱୟଂ ବ୍ରହ୍ମ ଏହି ବାକ୍ୟ ଉଚ୍ଚାରିତ ହୋଇଥିଲା। ଏହି ବାକ୍ୟକୁ ଆଦି ନିଗମ କୁହାଯାଏ। ଏହି ଆଦି ନିଗମ ପଦକୁ ପ୍ରଭବାତିଶୟରେ ବ୍ରହ୍ମାଙ୍କର ଚାରିମୁଖରୁ ଅନ୍ୟ ମହାବାକ୍ୟ ଉଚ୍ଚାରିତ ହୋଇଥିଲା, ପ୍ରଜ୍ଞାନ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି ଏବଂ ଆୟ ଆତ୍ମା ବ୍ରହ୍ମ। ଏହାକୁ ପଞ୍ଚଧା ନିଗମ କୁହାଯାଏ। ଦେଖ, ତତ୍ତ୍ୱମସି ବେଲେ କିନି ତୁମେ ବୁଝିବ, ସେଇଟା ଖ୍ରୀଷ୍ଟିଆନ ମାନଙ୍କର, ସେଇଟା ସେମାନେ ମାନୁଛନ୍ତି, ତ ସେମାନେ ଭୁଲ ମାନୁ, ସେଇଟା ମୁଁ ଭୁଲ କହିବିନି, କାହିଁକି ନା ଏଇଟା ଆମ ପୁରାଣ ଶାସ୍ତ୍ରରେ ଅଛି। ତନ୍ତ୍ର ବହୁତ ପ୍ରାଚୀନ ଅଟେ ଫ୍ରେଣ୍ଡସ୍, ତନ୍ତ୍ର ବୀଜମୂଳ ଅଟେ ଫ୍ରେଣ୍ଡସ୍। ତ ସେଥିପାଇଁ ସେମାନେ ମାନୁଛନ୍ତି, ତ ସେମାନଙ୍କୁ ଏମିତି କହିବା ଭୁଲ ନୁହେଁ କି ମୁଁ ବି ଭୁଲ କହୁନି, କାହିଁକିନା ଏଇଟା ବହୁତ ପ୍ରାଚୀନ ଅଟେ ଫ୍ରେଣ୍ଡସ୍। ଆଉ ଏଇଟା ଶିବ ଆଉ ରାବଣ ସମ୍ବାଦ ଅଟେ ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ କହୁଛି, ତତ୍ତ୍ୱମସି ବେଲେ ଆମ ସଂସ୍କୃତିରେ ବହୁତ ପ୍ରାଚୀନରୁ ଅଛି, ହେଲା। ତ ଭଗବାନ ସଦାଶିବଙ୍କର ପଞ୍ଚମୁଖରେ କ୍ରମଶଃ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ଉର୍ଦ୍ଧ୍ୱ ଏହି ପଞ୍ଚ ଆତ୍ମାୟ ପ୍ରାଦୁର୍ଭୂତ ହେଲା। ଏକ ଅଧୋମୁଖର ମାନ୍ୟତାରେ ଷଷ୍ଠ ଅଧରାମୟ ମଧ୍ୟ ମାନ୍ୟତା ପ୍ରାପ୍ତ କଲା, ଯାହାକୁ ବୌଦ୍ଧ ମାର୍ଗର ମୂଳ ବୋଲି କୁହାଗଲା। ତ ଫ୍ରେଣ୍ଡସ୍, ଦେଖ, ମୁଁ କହୁଛି ଯେ ତନ୍ତ୍ରଶାସ୍ତ୍ରରେ ଯେଉଁପରି ଲେଖାଯାଇଛି ଫ୍ରେଣ୍ଡସ୍, ବହୁତ ପ୍ରାଚୀନରୁ ଆମ ମୁନି ଋଷି ଯୋଗୀମାନେ, ଆମର ବଡ଼ ବଡ଼ ସାଧୁ ସନ୍ଥମାନେ ତନ୍ତ୍ରଶାସ୍ତ୍ରକୁ ଆମର ପଣ୍ଡିତମାନେ ବ୍ୟବହାର କରୁଥିଲେ ଫ୍ରେଣ୍ଡସ୍। ସେଥିପାଇଁ ଆମର ସଂସ୍କୃତି ବଞ୍ଚିକି ଅଛି ଫ୍ରେଣ୍ଡସ୍, କାହିଁକିନା ତନ୍ତ୍ରଶାସ୍ତ୍ରରେ ବହୁତ କିଛି ଅଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ ବହୁତ କିଛି କରିପାରିବେ ଫ୍ରେଣ୍ଡସ୍। ତ ଏଇଟାକୁ ଭକ୍ତି ମାର୍ଗରେ କରାଯାଏ ଫ୍ରେଣ୍ଡସ୍, ଭକ୍ତି ଓ ଜ୍ଞାନ, ଭକ୍ତି ଆଉ ଜ୍ଞାନ ମାର୍ଗରେ କରାଯାଏ ଫ୍ରେଣ୍ଡସ୍। ଯଦି ଭକ୍ତି, ଶ୍ରଦ୍ଧା ଆଉ ଜ୍ଞାନ ନଥାଏ, ତାହେଲେ ଏଇଟା ହୁଏ ନାହିଁ ଫ୍ରେଣ୍ଡସ୍। ତ ଏଇଟା ସିଦ୍ଧି ପ୍ରାପ୍ତି ହୁଏ ନାହିଁ। ଆଉ ଏଇଟା ସିଦ୍ଧି ପ୍ରାପ୍ତି କରିବାକୁ ହେଲେ ଆପଣଙ୍କୁ ତୁମର ପଞ୍ଚ ଇନ୍ଦ୍ରିୟକୁ ଏକ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ଆପଣଙ୍କ ଜ୍ଞାନ ଚକ୍ଷୁ ଖୋଲିବାକୁ ପଡ଼ିବ। ଜ୍ଞାନ ଚକ୍ଷୁ ବୋଲେ ଯେଉଁଟା ଷଢ଼ ଚକ୍ଷୁ ଥାଏ ଫ୍ରେଣ୍ଡସ୍, ସହସ୍ରା ଚକ୍ର ଯାଏ, ସେଇଟା ଯଦି ଆପଣ ଖୋଲିପାରିବେ, ତାହେଲେ ତନ୍ତ୍ରର ସବୁ କିଛି ଜାଣିପାରିବେ ଫ୍ରେଣ୍ଡସ୍। ଆଉ ଆପଣ ତନ୍ତ୍ରର ଜ୍ଞାତା ବି ହେଇପାରିବେ। ତ କାହିଁକି ନା ଷଢ଼ ଚକ୍ର ଯଦି ଖୋଲିଗଲା, ତାହେଲେ ଆଜ୍ଞା ଚକ୍ରରେ ଆପଣ ସବୁ କିଛି ଦେଖିପାରିବେ ଫ୍ରେଣ୍ଡସ୍। ଆଉ ଆପଣଙ୍କ ଶକ୍ତି, ଆପଣଙ୍କ ଉର୍ଜା ଶକ୍ତି, ଆପଣଙ୍କ ଉର୍ଜା ଶକ୍ତିରେ ଆପଣ ଯେ କେହି ଯନ୍ତ୍ର ଭରିପାରିବେ ଫ୍ରେଣ୍ଡସ୍। ଯେତେବେଳେ ଯନ୍ତ୍ର ଭରିପାରିଲେ ଆପଣ, ତାହେଲେ ଆପଣଙ୍କୁ ଆଉ କୌଣସି ଅସ୍ତ୍ରଶସ୍ତ୍ର ଆଟାକ୍ କରିଲେ ବି ଆପଣଙ୍କୁ କିଛି କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଏତିକି କହି ରଖୁଛି ଫ୍ରେଣ୍ଡସ୍। ବିଶେଷ ସ୍ମରଣୀୟ ଏଇଟାକୁ ଆମେ ଆଗ ପାର୍ଟରେ କହିବା ଫ୍ରେଣ୍ଡସ୍। ତ ମୁଁ ଏତିକି ରଖିଛି, 2 ନମ୍ବର ପାର୍ଟରେ କହିବା। ତ ଯେଉଁମାନଙ୍କୁ ଭଲ ଲାଗୁଥିଲେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ମୁଁ ଏତିକି କରି ରଖୁଛି।